ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ନେଲେଣି ନୂତନ ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ। କେଉଁଠି ଶାସକ ଦଳ ବାଜିମାତ କରିଛି ତ କେଉଁଠି ବିରୋଧୀ କବ୍ଜାରେ ପଞ୍ଚାୟତ ବ୍ଲକ। ନିର୍ବାଚନ ପରେ କେମିତି ରହିଛି ପଞ୍ଚାୟତର ସ୍ଥିତି? ପଞ୍ଚାୟତର ବିକାଶର ଗାଡ଼ି ଗଡ଼ି ଚାଲିଛି ନା ବାଟବଣା ହୋଇ ଅଟକି ଯାଇଛି? ନବନିର୍ବାଚିତ ପ୍ରତିନିଧି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ? ପଞ୍ଚାୟତର ବିକାଶର କାମ କିଭଳି ଚାଲିଛି? ଗ୍ରାଉଣ୍ଡ ଜିରୋରୁ ଆମେ ଦେଖାଇବୁ ରିପୋର୍ଟ। କହିବେ ଜନତା, କହିବେ ନେତା। ଆପଣଙ୍କ ପଞ୍ଚାୟତର ହାଲଚାଲ ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ରିପୋର୍ଟ କାର୍ଡ।
ମୋର ନାଁ ପ୍ରଦୀପ୍ତ କୁମାର ଦଳରାୟ, ବୁଲୁ ଭାଇ ବୋଲି ମୁଁ ସମସ୍ତଙ୍କ ଆଗରେ ପରିଚିତ। ମୁଁ ଏଇ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ କେଶବ ଆପଟଙ୍କର ସହଯୋଗୀ ଭାବରେ ଦୀର୍ଘ 21 ମସିହା ନଭେମ୍ବର ଠାରୁ ଆମେ ଏଇ ଏରିଆର ଏକ ନୂତନ ଦିଗ୍ଦର୍ଶନ ପାଇଁ ଏବଂ ସମୂହ ମୁହଁରେ ଏକ ହସ ଫୁଟାଇବା ପାଇଁ ଆଗରୁ ଉଣା ଅଧିକେ ଯେଉଁ କାର୍ଯ୍ୟକ୍ରମ ହେଇଯାଇଛି, ବିଗତ ସରପଞ୍ଚମାନେ ଯାହା କରିଛନ୍ତି, ଆମେ ତାକୁ ଆହୁରି ତ୍ୱରାନ୍ୱିତ କରିବୁ। ଯେଉଁ କାମ ଅଧୁରା ରହିଯାଇଛି, କେମିତି ସବୁରି ମୁଖରେ ହସ ଫୁଟାଇବା ପାଇଁ ସେ ସମସ୍ୟାର ସମାଧାନରେ ଆମେ ସମସ୍ତଙ୍କ ପାଖରେ ଋଣୀ ଅଛୁ। କେମିତି ତାଙ୍କର ଅପୂରଣୀୟ କାର୍ଯ୍ୟକୁ ଆମେ ପୂର୍ଣ୍ଣାଙ୍ଗ କରିବୁ, ସେଥିପାଇଁ ଆମେ ଶତଚେଷ୍ଟିତ ଏବଂ ସରପଞ୍ଚଙ୍କର ଜଣେ ସହଯୋଗୀ ଭାବରେ ମୁଁ ସଦାସର୍ବଦା ଏଇ ଏରିଆର ବିକାଶ ପାଇଁ ନିଜକୁ ନିୟୋଜିତ କରିଛି ଏବଂ ଏକ ଦୁର୍ନୀତିମୁକ୍ତ ସୁଶାସନର ପ୍ରତିଷ୍ଠା କରିବୁ, ସବୁରି ମୁଖରେ ହସ ଫୁଟାଇବା ପାଇଁ ଏବଂ ଲୋକଙ୍କର ସୁଖ ଦୁଃଖରେ ସାଥୀ ପାଇଁ ଏବଂ ଆମମାନଙ୍କ ଭିତରେ ଏକ ସମନ୍ୱୟ ପ୍ରତିଷ୍ଠା ହେଉ, ଏକ ଶାନ୍ତି ଏବଂ ଏକ ସୁଦୃଢ଼ ପଞ୍ଚାୟତ ଗଠନ ପାଇଁ ଆମେମାନେ ସଦାସର୍ବଦା ଚେଷ୍ଟିତ। ଭଗବାନ ଆପଣ ଆମମାନଙ୍କ ପ୍ରତି ଏହି ଆଶୀର୍ବାଦ ରହୁ ଏବଂ ମୋର ଅଧିବାସୀମାନଙ୍କ ପ୍ରତି ଭଗବାନଙ୍କର ଆଶୀର୍ବାଦ ରହୁ, ଯେମିତି ଆମେ ଆପଣଙ୍କର ଅପୂରଣୀୟ କାର୍ଯ୍ୟକ୍ରମକୁ ଆମେ ପୂର୍ଣ୍ଣାଙ୍ଗ କରିବା ପାଇଁ ସଦାସର୍ବଦା ଚେଷ୍ଟିତ ରହୁଥିବୁ। ଏହି ଆଶୀର୍ବାଦ ଆପଣମାନେ ଆମମାନଙ୍କୁ ଦିଅନ୍ତୁ। ଭଗବାନ ଏହି ଯାତ୍ରାରେ କେମିତି ଆମମାନଙ୍କର ସଫଳ ହେଉ, ମଙ୍ଗଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରି ଆମର ନୂତନ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ପାଇଁ ଆମେମାନେ ଆଗେଇ ନେବାକୁ ଚେଷ୍ଟା କରୁ।
ବର୍ତ୍ତମାନ ସାର୍, ଆପଣଙ୍କ ଅଞ୍ଚଳରେ ବିକାଶର କାମ କିଭଳି ଚାଲିଛି?
ଯାହା ଉଣା ଅଧିକେ ଏକ ନୂତନ ପଞ୍ଚାୟତ ପ୍ରତିଷ୍ଠା ହେଲା ଏଇ 3 ମାସ ପୂର୍ବରୁ, ନୂତନ ସରପଞ୍ଚ ଭାବରେ କୃଷ୍ଣ କେଶବ ଆପଟ ନିୟୋଜିତ ହେଲେ। ନିଜକୁ ସେ ବି ଜଣେ ସମାଜସେବୀ ଏବଂ ଭଲ ବ୍ୟକ୍ତି ମଧ୍ୟ ଏବଂ ନିଷ୍ଠାପର କର୍ମୀ, ଯାହାକି ଆଜି ସେ ଆସନରେ ତାଙ୍କୁ ଅଳଙ୍କୃତ କରିଛନ୍ତି ଏ ଗ୍ରାମବାସୀମାନେ। ତାଙ୍କମାନଙ୍କ ପାଇଁ ଆମେମାନେ ଚିରଋଣୀ ହେଇ ରହିଛୁ। ଆଉ ବିକାଶ ଉଣା ଅଧିକ ବି ଚାଲିଛି। ବର୍ତ୍ତମାନ ସେ ପୂର୍ବ କାମ ଗୁଡ଼ିକ ଯାହା ବାକି ରହିଯାଇଥିଲା ଆମେ ତାକୁ ଆଗେଇ ନେଇଛୁ, କାମ ବି ଚାଲିଛି। ମୁଖ୍ୟ ସମସ୍ୟା ଏଇ ଏରିଆରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା। ଟିକିଏ ବର୍ଷା ହେଲେ ଲୋକମାନେ ପାଣି ଘେରରେ ରହିଛନ୍ତି। ସେଇ ଡ୍ରେନେଜ ସିଷ୍ଟମ ପାଇଁ, ପାଣି ନିଷ୍କାସନ ପାଇଁ ଆମେମାନେ ବ୍ୟବସ୍ଥା କରୁଛୁ। ତାହା ଖୁବ୍ ଶୀଘ୍ର ନିଶ୍ଚିତ ସେ ସମସ୍ୟାର ସମାଧାନ ହେବ। ଆମେ ଆପଣମାନଙ୍କୁ ଏଇ ପ୍ରତିଶ୍ରୁତ ଦେଉଛୁ। ଆପଣ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ଧୀର ସ୍ଥିରେ ସେଇ ସମସ୍ୟା ସମାଧାନ କରିବା ପାଇଁ ଆମେମାନେ ଚେଷ୍ଟିତ ରହିଛୁ ଏବଂ କରିବୁ ମଧ୍ୟ।
ଲୋକଙ୍କର ଯାହା ସାର୍ ଅସୁବିଧା ରହୁଛି, ଯେତେବେଳେ ସରପଞ୍ଚ ପ୍ରାର୍ଥୀଙ୍କ ପାଖକୁ ଆସୁଛନ୍ତି, ସେସବୁ ସମାଧାନ କରିବାରେ ସଫଳ ହେଉଛନ୍ତି ନା ବିଫଳ?
ପ୍ରାୟ ଉଣା ଅଧିକେ ସଫଳ ହେଉଛନ୍ତି। ଆମେମାନେ ଏଇ ଆଶା ଏବଂ ପ୍ରତିଶ୍ରୁତି ଦେଉଛୁ ଲୋକମାନଙ୍କୁ, ଏଇ ପଞ୍ଚାୟତ ସ୍ତରରେ ଆମମାନଙ୍କ ହାତରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେତିକି ପାୱାର ରହିଛି, ଆମେ ତାକୁ ଆପଣମାନଙ୍କ ପାଇଁ ବିନିଯୋଗ କରିବୁ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟିତ ହେବୁ ଏବଂ ସମସ୍ୟା ସମାଧାନ ମଧ୍ୟ ହେଉଛି ଏବଂ ଆଗାମୀ ଭବିଷ୍ୟତକୁ ହେବ ମଧ୍ୟ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ କୃଷ୍ଣକେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ।
ସାର୍, ଆପଣ ପ୍ରଥମ ଥର ପାଇଁ ନବନିର୍ବାଚିତ ହୋଇଛନ୍ତି, ଆପଣଙ୍କର କିପରି ରହିଛି ଅନୁଭୂତି?
ନିଶ୍ଚିତ ମୁଁ ପ୍ରଥମ ଥର ପାଇଁ ସରପଞ୍ଚ ହିସାବରେ ନିର୍ବାଚିତ ହୋଇଛି। ଆମ ବାଲିଅନ୍ତା ବ୍ଲକରେ ଏ ବାଲିଅନ୍ତା ପଞ୍ଚାୟତ ସବୁଠୁ ବଡ଼ ପଞ୍ଚାୟତ, 11,435 ଜନସଂଖ୍ୟା, ଭୋଟର ହେଉଛନ୍ତି 8,848। ମୋର ଅନୁଭୂତି ଏହା ହେଲା ଯେ ସମଗ୍ର ପଞ୍ଚାୟତବାସୀ ଗୋଟେ ପରିବର୍ତ୍ତନର ଆଶା ରଖିକି ମୋତେ ନିର୍ବାଚିତ କରାଇଛନ୍ତି ଏବଂ ତାଙ୍କର ସମସ୍ୟା ଗୁଡ଼ିକ ବିଷୟରେ ମଧ୍ୟ ମୋତେ ଅବଗତ କରାଇଥିଲେ ଏବଂ ମୁଁ ମଧ୍ୟ ସମସ୍ୟା ସମାଧାନ ପାଇଁ ଯତ୍ନବାନ ହୋଇକି ଚେଷ୍ଟା କରୁଛି।
ସାର୍, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ବା କ'ଣ କ'ଣ କାମ ସବୁ ହାତକୁ ନେଇଛନ୍ତି?
ମୋ ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଯାହା ରହିଛି ଯୋଜନା, ସେସବୁ ଯୋଜନାର ସଫଳ ରୂପାୟନ ପାଇଁ ମୁଁ ଚେଷ୍ଟା କରୁଛି ଏବଂ ଆଶା ରଖୁଛି ମଧ୍ୟ ଅଞ୍ଚଳବାସୀଙ୍କର ସମସ୍ୟା ସମାଧାନ ଦିଗରେ ବା ଏ ଯେଉଁ ବିକାଶର କାର୍ଯ୍ୟକ୍ରମରେ ଯାହା ସରକାରଙ୍କର ରହିଛି ଯୋଜନା, ତାକୁ ଯେମିତି ଫଳବତୀ କରିବେ।
ସାର୍, ଯେମିତି ମନରେଗା ଯୋଜନାରେ ମେସିନ୍ ବ୍ୟବହାର ହେବାର ଅଭିଯୋଗ ଆସୁଛି, ତା ବିଷୟରେ କ'ଣ କହିବେ?
ନା, ସେଥିରେ ମୁଁ ଏକମତ ନୁହେଁ। ପ୍ରଥମତଃ ମନରେଗା ଯୋଜନା ବା NRGS ଯେଉଁ କାର୍ଯ୍ୟକ୍ରମ ଯାହା ସରକାରଙ୍କର ରହିଛି ମାର୍ଗଦର୍ଶିକା, କେବଳ ଜବ୍ କାର୍ଡ଼ ହୋଲ୍ଡର ମାନେ ସେ କାମ କରିପାରିବେ। ଆଉ ଆପଣ ଯେଉଁ କହୁଛନ୍ତି ମେସିନ୍ ଲାଗିଛି, ସେମିତି ତ ନଜିର ମୋ ସାମ୍ନାକୁ ଆସିନି। ତେଣୁ ଏଇଟା ଗୋଟେ ଭିତ୍ତିହୀନ କଥା। ଯେତୋଟି ବି କାମ ହେଇଛି, ଜବ୍ କାର୍ଡ଼ ହୋଲ୍ଡର ମାନେ ସେଇ କାମ ଗୁଡ଼ିକ କରିଛନ୍ତି।
ସାର୍, ଯେମିତିକି ବର୍ତ୍ତମାନ ବର୍ଷା ସିଜନ୍ ଆସିଗଲା, ଗାଁ ମାନଙ୍କରେ ସବୁ ନୂଆ ନୂଆ ସବୁ ଘର ନିର୍ମାଣ ହେଉଛି, ବର୍ଷା ଜଳ ନିଷ୍କାସନ ପାଇଁ ଆପଣ ସବୁ କ'ଣ ପଦକ୍ଷେପ ନେଉଛନ୍ତି?
ବର୍ଷା ଜଳ ନିଷ୍କାସନ ପାଇଁ ଆମର ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ହେଇଛି ପ୍ରତ୍ୟେକ ୱାର୍ଡ଼ରେ, ତେଣୁ ବର୍ଷାର ଆଗମନକୁ ଦେଖି ଗତ ଗ୍ରୀଷ୍ମ ଋତୁରେ ସେ ଡ୍ରେନ୍ ଗୁଡ଼ିକର ସଫେଇ କାର୍ଯ୍ୟକ୍ରମ ଅଲରେଡ଼ି ହେଇସାରିଛି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁଠି ଜଳବନ୍ଦୀର ଆଶଙ୍କା ରହିଥାଏ, ଆମେ ତାର ଆଗୁଆ ପଦକ୍ଷେପ ନେଇ ସେଗୁଡ଼ିକ ସବୁ ସଫେଇ କରିଦେଇଛୁ।
ସାର୍, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ହେଉ, ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ ହିତାଧିକାରୀ ସେମାନେ ପାଉନାହାନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆପଣ ଯେଉଁ କହିଲେ ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କ'ଣ ପୂର୍ବରୁ ହେଇଯାଇଛି ମୁଁ ତ ସେ କଥା କହିପାରିବିନି, କିନ୍ତୁ ଅନ୍ତତଃ ଏତିକି କହିବି, ମୋ ସମୟରେ ଇଏ କ୍ଷେତ୍ରରେ କୌଣସି ଅନିୟମିତତା ହେବନି। ପ୍ରକୃତ ଯେ ହିତାଧିକାରୀ ଯେଉଁମାନେ ପାଇବାକୁ ଯୋଗ୍ୟ, ମୁଁ ନିଶ୍ଚିନ୍ତ ମୋ ତରଫରୁ ସମସ୍ତ ଚେଷ୍ଟା କରି ଯତ୍ନବାନ ହେଇ ସେମାନଙ୍କୁ କେମିତି ସେ ପାଇବେ ସେ ଦିଗରେ ନିଶ୍ଚିନ୍ତ ଚେଷ୍ଟା କରିବି।
ସାର୍, ଯେମିତିକି 60ରୁ 70 ବର୍ଷ ବାର୍ଦ୍ଧକ୍ୟ ଭତ୍ତା ରହିଛି, ଯେଉଁମାନେ ପ୍ରକୃତରେ ପାଇବାର ଯୋଗ୍ୟ ସେମାନେ ପାଉନାହାନ୍ତି, ତାଙ୍କ ପ୍ରତି କ'ଣ କହିବେ?
ନା, ଏ କଥାରେ ମୁଁ ଏକମତ ନୁହେଁ। ବାର୍ଦ୍ଧକ୍ୟ ଭତ୍ତାର ଯାହା ବର୍ତ୍ତମାନର ସରକାରଙ୍କର ନିୟମ ଅଛି, ବ୍ୟକ୍ତିଟିକୁ 60 ବର୍ଷରେ ସେ ଉପନୀତ ହେଲେ ଯାଇକି ସେ ବାର୍ଦ୍ଧକ୍ୟ ଭତ୍ତା ବା ମଧୁବାବୁ ପେନସନ୍ ପାଇବା ପାଇଁ ଯୋଗ୍ୟ ହେବେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ପାଉନାହାନ୍ତି, 60-70 ବର୍ଷ ହେଲାଣି ଅଥଚ ପାଉନାହାନ୍ତି, ସେଇଟା ମୁଁ କାହିଁ ଭାବିବି ସେଇଟା ସରକାରଙ୍କର କିଛି ତ୍ରୁଟି ନୁହଁ, ସେଇଟା ସେ ଲୋକମାନଙ୍କର ତ୍ରୁଟି। ବୋଧହୁଏ ସେମାନେ ଆବେଦନ କରିନାହାନ୍ତି। 60 ବର୍ଷ ଅତିକ୍ରାନ୍ତ ହେଲାଣି, ତେଣୁ ସେ ଆବେଦନ କରିନାହାନ୍ତି। ସେ ଆବେଦନ କଲେ ନିଶ୍ଚିତ ପାଇବେ, କାହିଁକିନା ଏଇଟା ତ ସରକାରଙ୍କର ଏଇଟା ବିଧି ବ୍ୟବସ୍ଥାରେ ଅଛି।
ସାର୍, ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆପଣଙ୍କୁ ବ୍ଲକ ସ୍ତରରୁ କିଭଳି ଭାବେ ସହାୟତା ମିଳୁଛି?
ନିଶ୍ଚିତ ବ୍ଲକ ସ୍ତରରୁ ସମ୍ପୂର୍ଣ୍ଣ ସହଯୋଗିତା ମିଳୁଛି। ବ୍ଲକ ମଧ୍ୟ ଯତ୍ନବାନ ଅଛନ୍ତି, ଅଞ୍ଚଳର ବିକାଶ ପାଇଁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛି।
ସାର୍, ସାଧାରଣ ଚାଷୀଟେ ହୁଣ୍ଡିରେ ଠିକ୍ ସମୟରେ ତାର ଧାନ ବିକ୍ରି କରିପାରୁନି କି ଠିକ୍ ସମୟରେ ବିହନ ମଧ୍ୟ ଉଠେଇ ପାରୁନି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସେ କ୍ଷେତ୍ରରେ ଏତିକି କହିବି, ଚାଷୀମାନଙ୍କର ଯେଉଁ ଧାନ ବିକ୍ରି ହେଉ କି ବିହନ ଖରିଦି ହେଉ, ସେଥିପାଇଁ ସରକାରଙ୍କର ଯେଉଁ ସମବାୟ ସମିତି ଅଛି ବା କୋଅପରେଟିଭ ସୋସାଇଟି, ସେମାନେ ସେଥିପ୍ରତି ଯତ୍ନବାନ ରହିଛନ୍ତି। ହୁଏତ କାଁ ଭାଁ କେଉଁଠି ତ୍ରୁଟି ହେଇଥାଇପାରେ, କିନ୍ତୁ ଓଭରଅଲ୍ ସ୍ଥିତି ଠିକ୍ ରହିଛି।
ଆପଣଙ୍କ ସାର୍ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ କାର୍ଯ୍ୟକ୍ରମ ତ ଅନେକ ଅଛି, କିନ୍ତୁ ଯାହା ସରକାରଙ୍କର ବିଧି ବ୍ୟବସ୍ଥାରେ ଅଛି, ଆଗାମୀ ଦିନମାନଙ୍କରେ ପଞ୍ଚାୟତର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ପାଇଁ ଚେଷ୍ଟା କରାଯିବ। ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ କ୍ଷେତ୍ର ଯାହା ରହିଛି, ସେଗୁଡ଼ିକ କେମିତି ଆହୁରି ଇଣ୍ଟେନ୍ସିଫାଏ ହେବ ବା ସେ କାର୍ଯ୍ୟକ୍ରମ ଗୁଡ଼ିକ ତ୍ୱରାନ୍ୱିତ ହେବ ଏବଂ ସଫଳ ରୂପାୟନ ତାର କେମିତି ହେବ ଏବଂ ଲୋକଙ୍କ ପାଖରେ ସେ ସେବା ଗୁଡ଼ିକ କେମିତି ପହଞ୍ଚିବ, ସେଗୁଡ଼ିକ ପ୍ରତି ମୁଁ ଯତ୍ନବାନ ଅଛି ଏବଂ ସେ କାମ କେମିତି ତ୍ୱରାନ୍ୱିତ ହେବ।
ସରକାରଙ୍କର ଯାହା ସବୁ ରହିଛି ଯୋଜନା, ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।